ସାରା ବିଶ୍ୱ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆଉ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ତତ୍ପର। ଭିନ୍ନ ଭିନ୍ନ ଠାରେ ଆୟୋଜନ ହେଉଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ହୋଟେଲ, ନାଇଟ୍ କ୍ଲବ ସବୁଠାରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କିନ୍ତୁ ମୋ ପଛରେ ଦୃଶ୍ୟ ଦେଖନ୍ତୁ, ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ବୁଝିପାରନ୍ତିନି ପ୍ରକୃତରେ ନୂଆବର୍ଷ କ'ଣ, ପୁରୁଣା ବର୍ଷ କ'ଣ, ନୂଆବର୍ଷ ଆସିଲା ଗଲା ଏସବୁ ସେମାନଙ୍କ ପାଇଁ କୌଣସି ଅର୍ଥ ରଖେନି। କାହିଁକି? କାରଣ ସେମାନେ ହେଉଛନ୍ତି ମାନସିକ ଅନଗ୍ରସର। କିନ୍ତୁ ସେମାନେ ଆମ ଭିତରେ, ଆମ ସମାଜରେ ବାସ କରନ୍ତି, ଆମ ଭଳି ସେମାନେ ମଧ୍ୟ ବାସ କରନ୍ତି। ତେଣୁ ସେମାନେ କିପରି ଏଭଳି ଏକ ଯେଉଁ ସେଲିବ୍ରେସନର ପରିବେଶରୁ ସେମାନେ କିପରି ବାଦ୍ ନ ପଡ଼ିବେ, ସେଥିପାଇଁ କିଛି ଉତ୍ସାହୀ ଯୁବକ ସ୍ୱେଚ୍ଛାସେବୀ ସେମାନେ ସାମିଲ ହେଇଛନ୍ତି। ସେମାନଙ୍କ ସହିତ ବାଣ ଫୁଟେଇ, ଗୀତ ନାଚରେ ମସଗୁଲ ହୋଇ, କେକ୍ ଖୁଆଇ ସେମାନେ ସାମିଲ ହେଇଛନ୍ତି ଏଇ ଏମାନଙ୍କ ସହିତ। ଆଉ ଏମାନଙ୍କ ଭିତରୁ କିଏ ବୟସର ଅପରାହ୍ନରେ, କିଏ ବୟସର ପ୍ରଥମ ପର୍ଯ୍ୟାୟରେ, କିଏ ଯୁବକ ଏବଂ କିଏ ଜୀବନର ଶେଷ ପର୍ଯ୍ୟାୟରେ। କିନ୍ତୁ ସେମାନେ ଜାଣିପାରନ୍ତିନି ପ୍ରକୃତରେ କ'ଣ ଘଟୁଛି ସେମାନଙ୍କ ଚତୁଃପାର୍ଶ୍ୱରେ। ତେଣୁ ସେଇଥିପାଇଁ ଦୀପ ଜଳେଇ, କେକ୍ କାଟି, ନୂଆ କମ୍ବଳ ଦେଇ ସେମାନେ ସାମିଲ ହେଇଛନ୍ତି ଏଇ ମାନସିକ ଅନଗ୍ରସର ଲୋକମାନଙ୍କ ସହିତ। କିଛି ଉତ୍ସାହୀ ଯୁବକ ଏବଂ ସେମାନଙ୍କୁ ମଧ୍ୟ ଖାଦ୍ୟ ମଧ୍ୟ ବଣ୍ଟନ କରୁଛନ୍ତି। ତେବେ ଏହି ପରିକଳ୍ପନା କାହିଁକି? ଆମେ ଦେଖୁଛୁ ସାରା ବିଶ୍ୱ ହାଇ ପ୍ରୋଫାଇଲ ନୂଆବର୍ଷ ପାଳନ କରିବା ପାଇଁ ପ୍ରସ୍ତୁତ, ଜିରୋ ନାଇଟ୍ ପାଳନ କରିବା ପାଇଁ, କିନ୍ତୁ ଆପଣମାନେ ସାମିଲ ହେଇଛନ୍ତି ଏଭଳି ଲୋକମାନଙ୍କ ସହିତ ଯେଉଁମାନେ ଜାଣନ୍ତିନି ନୂଆବର୍ଷ କ'ଣ, ପୁରୁଣା ବର୍ଷ କ'ଣ।
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ନୂଆ ବର୍ଷକୁ ଲୋକ ବିଭିନ୍ନ ରକମର ପାଳନ କରନ୍ତି। ଯେହେତୁ ଆମ ମନ ଭିତରେ ଗୋଟେ ସ୍ପେଶାଲ ଆକୁ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ କରିବା ପାଇଁ ଇଚ୍ଛା ହେଲା, ଆଉ ଯେଉଁମାନେ ମାନସିକ ଅନଗ୍ରସ୍ତର ଲୋକ ଅଛନ୍ତି ସେମାନେ ଯେହେତୁ ଏ ବିଷୟରେ କିଛି ଜାଣନ୍ତିନି ଆଉ ସେମାନେ କେବେ ବି ଏଇଭଳିଆ ସୁଯୋଗଟିଏ, ଏଭଳିଆ ମାହୋଲଟିଏ ପାଆନ୍ତିନି, ତେଣୁ ଆଜି ଆମେ ଏଇଠି ଗୀତ, ବାଣ, ନାଚ ମାଧ୍ୟମରେ ନିଜେ ସେମାନଙ୍କ ଭିତରୁ ଜଣକୁ ଡାକି କେକ୍ କାଟି ବିଭିନ୍ନ ସୁଇଟ୍ସ ଆଉ ଦେଇକି ସେଠି ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଲା ସେୟା ଯେ ତାଙ୍କୁ ଜଣେଇବା ଯେ ଆଜି ଗୋଟେ ଫଙ୍କସନ୍ ଅଛି ବୋଲି।
ଦୀପ ଜାଳି ମଧ୍ୟ ମଙ୍ଗଳ କାମନା କରୁଛନ୍ତି। କ'ଣ କହିବେ? ଏମାନଙ୍କୁ ଖୁଆଇ ଦେଉଛନ୍ତି, ସେମାନେ ଜାଣୁନାହାନ୍ତି। ଯେଉଁମାନଙ୍କୁ ଆପଣ ଖୁଆଇ ଦେଉଛନ୍ତି ସେମାନେ ଜାଣୁନାହାନ୍ତି।
ଆଜ୍ଞା।
ହଁ, କ'ଣ କହିବେ ଏ ଅନୁଭୂତି?
ହଁ ସାର୍, ଆଜି ନୂଆବର୍ଷ ସମସ୍ତେ ବନାନ୍ତି, କିନ୍ତୁ ଆମ ପାଇଁ ଏଇଟା ତାଙ୍କ ସେବା ହିଁ ଆମର ଧର୍ମ।
ଓକେ ଭାଇ, କ'ଣ କହିବେ? ଆମେ ଦେଖୁଛୁ ବାଣ ଫୁଟଉଥିଲେ, ବାଣ ଫୁଟେଇ ସାରିକି ଏବଂ ଏମାନଙ୍କ ସହିତ ଆପଣମାନେ ସାମିଲ ହେଇଛନ୍ତି, କ'ଣ କହିବେ? କେନ୍ତା ଲାଗୁଛି ଦାଦା? ଦେଖନ୍ତୁ କେମିତି ଚାଟିକି ହାତ ସହ ଖାଇଯାଉଛନ୍ତି, ମାନେ ଖାଉଛନ୍ତି। କାରଣ ମୁଁ ଯେମିତି କହୁଥିଲି, ଏମାନଙ୍କ ଭିତରୁ ଅଧିକାଂଶ ଏମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ଏବଂ କିନ୍ତୁ ସେମାନେ ରକ୍ତ ମାଂସଧାରୀ ମଣିଷ, ଆମରିମାନଙ୍କ ଭଳି ସେମାନେ ସମାଜରେ ବାସ କରୁଛନ୍ତି। କିନ୍ତୁ ଯେହେତୁ ମାନସିକ ଅନଗ୍ରସର ରହିଛନ୍ତି, କ'ଣ କହିବେ? ଏମାନଙ୍କୁ କେମିତି ଲାଗୁଛି ସ୍ୱାଭାବିକ ମଣିଷ ଏବଂ ଏମାନଙ୍କ ସହିତ ମିଶିକି ଏଇ ଯେଉଁ ଅନୁଭୂତି ବାଣ୍ଟିବା ଏବଂ ତାଙ୍କୁ ଖୁଆଇବା, କେକ୍ କାଟି ଖୁଆଇବା?
ବହୁତ ବହୁତ ଅଲଗା ଲାଗୁଛି, ଯେଉଁଟାକି ମଣିଷ ଜୀବନର ସାର୍ଥକତା ବୋଲି ମୁଁ ଭାବୁଛି। ଆଉ ମୋତେ ତ ବହୁତ ଖୁସି ଲାଗେ ଆମମାନଙ୍କୁ ଯେ ଏଇ ଟାଇପ୍ର ତାଙ୍କ ମେଳରେ ଏଇସବୁ ତାଙ୍କ ଭଳିଆ ତାଙ୍କର କେମିତି ଇଏ ହେଇପାରିବ, ସେମାନେ ଟିକେ କେମିତି ଖୁସି ପାଇବେ, ସେଥିପାଇଁ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ମାନେ ନାଚୁଛନ୍ତି ମଧ୍ୟ, ହୁଏତ ସେମାନେ କାହିଁକି ନାଚୁଛନ୍ତି ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଖୁସି ହେଉଛନ୍ତି ଏକଥା ତ କୁହାଯାଇପାରିବ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସେମାନେ ଖୁବ୍ ଖୁସି ଅଛନ୍ତି ଏବଂ ଏମାନଙ୍କ ସହିତ ମିଶିକି ଖୁସିକୁ ବାଣ୍ଟୁଛନ୍ତି, ସମସ୍ତେ ମିଳିମିଶି ଖୁସି ବାଣ୍ଟୁଛନ୍ତି। ଏଇ ଆନନ୍ଦର ମୁହୂର୍ତ୍ତରେ ସମସ୍ତେ ସାମିଲ ହେଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା ଯେ କେବଳ ନିଜେ ଖୁସି ହେବାନି, ଆମେ ସମାଜରେ ଖୁସି ବାଣ୍ଟିବା ଏବଂ ବିଶେଷ କରି ସେଇମାନଙ୍କ ପାଇଁ ଯେଉଁମାନେ ସମାଜରେ ଅବହେଳିତ ଏବଂ ମାନସିକ ଅନଗ୍ରସର। କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା, ଓଟିଭି।